ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ଆମର ହେଉଛି ବାଙ୍ଗାଲୋରରେ ଅଛି ଜଗନ୍ନାଥଙ୍କ ଟେମ୍ପଲ୍, ଯେଉଁଟାକି ଆମର ଓଡ଼ିଶାର ପ୍ରିୟ ପ୍ରଭୁ ଜଗନ୍ନାଥ। ତାଙ୍କୁ ଟିକେ ଆଜି ଦର୍ଶନ ପାଇଁ ଯିବା। ମୁଁ ବି ଯିବି, ଆପଣଙ୍କୁ ବି ଦେଖେଇବି। ଆସନ୍ତୁ ଯିବା ଆଉ ଜଗନ୍ନାଥ ପ୍ରଭୁଙ୍କୁ ଟିକେ ଦର୍ଶନ କରି ଆସିବା। ଆମର ସାଙ୍ଗରେ ଯାଉଛନ୍ତି ରିଲ୍ସ ପାଗଳ, ତା ସାଙ୍ଗକୁ ଆମର ହେଉଛି ଧନ। ଆସନ୍ତୁ ଯିବା, ଯାଇ ପ୍ରଭୁଙ୍କର ଦର୍ଶନ କରି ଆସିବା। ଆସନ୍ତୁ ଡାଇରେକ୍ଟ ମନ୍ଦିରରେ ଦେଖା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ପ୍ରଭୁଙ୍କ ପାଖରେ। ଦେଖନ୍ତୁ, ଜଗନ୍ନାଥଙ୍କ ପାଖରେ ଆମେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଆସନ୍ତୁ ଯିବା, ଯାଇକି ଦେଖିବା, ପ୍ରଭୁଙ୍କର ଦର୍ଶନ କରିବା। ଆଗେ ପ୍ରଥମେ ଭୋଗ କିଣିଦେବା ପ୍ରଭୁଙ୍କ ପାଇଁ, ଯେଉଁଟା ପ୍ରସାଦ କୁହାଯାଏ। ଆସନ୍ତୁ, କ'ଣ ନେବା? କ'ଣ ନଡ଼ିଆ କଦଳୀ ତ ଦେଖିକି ଆସ। ସାଙ୍ଗମାନେ ଦେଖନ୍ତୁ ଟ୍ରାଫିକ୍ କୋଉ ଭଳିଆ ଏବେ ଟ୍ରାଫିକ୍ ଦେଖନ୍ତୁ। ଏପଟର ପ୍ରଭୁ ଜଗନ୍ନାଥଙ୍କ ଟେମ୍ପୁଲ, ଯୋଉଟାକି ଆମର ସାରା ଓଡ଼ିଶାଙ୍କ ପ୍ରିୟ, ଓଡ଼ିଶାର ପ୍ରିୟ।
காலையில
ଧନ କୁଆଡ଼େ ଗଲା? ଧନ ଆବେ ଆସନ୍ତୁ ଦେଖିବା ଏଠି ନଡ଼ିଆର ପ୍ରାଇସ୍ କେତେ ଅଛି। ପ୍ରାୟ ମୋତେ ଲାଗୁଛି ମାନେ ଏଡ଼ିକି ଦେଖ, ଦେଖି ଦଉଛି। ଆସନ୍ତୁ। ଓଡ଼ିଆ, तेलुगु। ये ना नारियल का कितना है?
40।
40 का। ये फूल जो प्रसाद जो ये आते हैं?
पूजा का सामान।
हाँ।
100।
100 आते हैं। क्या क्या रहता है उसमें?
नारियल, केला, अगरबत्ती, कपूर, सिंदूर, फूल, तुलसी।
अच्छा, ठीक, 100 ଟଙ୍କା दे दो, दे दो।
ଫୁଲମୂଳ କିଛି ନେବାର ଅଛି?
ଗାଇସ୍ ଦେଖନ୍ତୁ, ଗୋଟେ ନଡ଼ିଆର ଦାମ 40 ଟଙ୍କା।
देवा।
जो कवर नहीं है जो
ପଲିଥିନ୍।
प्लास्टिक बैन है।
उधर नहीं, प्रभु का पास अलाउड नहीं है।
अलाउड नहीं है मंदिर।
ଓ ଆମ୍ବ ପତ୍ର ନେବ ନା?
ବର୍ତ୍ତମାନ ପ୍ରଭୁଙ୍କ ପାଖରେ ଏଲାଉ ନାହିଁ ଜରି, ଯୋଉଟାକି ଆମର ପଲିଥିନ୍ କୁହାଯାଏ।
ତୁଳସୀ ପତ୍ର ଲାଗିବ। ତୁଳସୀ ପତ୍ର ଦେବେ।
ଦେଖୁଛନ୍ତି ତୁଳସୀ ପତ୍ର। ये माल कितना आता है ये जो?
ହନୁମାନଟା ଦେଖା, ହନୁମାନଟା ଦେଖା।
ले।
ସେ ଦୁବ ଲାଗିବ।
ବର୍ତ୍ତମାନ ରେଡି, ପୂଜା ଜିନିଷ ସବୁ କିଣା ସରିଛି। ବର୍ତ୍ତମାନ ଯିବା, ପ୍ରଭୁଙ୍କୁ ଟିକେ ଦର୍ଶନ କରି ଆସିବା। ଦେଖନ୍ତୁ ଆଗ୍ରା ଭିତରେ ପ୍ରଭୁ କେତେ ବଡ଼ ପ୍ରଭୁଙ୍କ ହନୁମାନଙ୍କ ମୂର୍ତ୍ତି। ଚଗୁଲୁ, ପେଟା କରିଦେ, ପେ କରିଦେ 100 କଲୁ। ପ୍ରାୟ ଓଡ଼ିଆ ପା ମୁଁ କହୁଛି ଏଠି। ଫ୍ରେଣ୍ଡସ୍, ବର୍ତ୍ତମାନ ଯାହା ବି ଯୋଉଆଡ଼ୁ ଦେଖିବେ ଖାଲି ଓଡ଼ିଆ। କୋଉଟା ଏଇଟା ନା? ଏ 100 ଟଙ୍କା ନେଲା ପୁରା।
100 ଟଙ୍କା ସବୁ ଗୁଛେଇକି ଦେଲା।
ସବୁ ଠିକ୍।
ସେଠି ଥାଳା କେତେ ବିକିଲ ପଚାରିବାର ଲାଗି।
କୋଉଟା?
ସେଇଠି ଆଗରେ।
ନା, ମୁଁ ସେଠିକି ଯାଇନି ଭାଇ।
ସେଠି ପଚାରିନି?
ନା।
ସେଠି ପଚାରି ଆସିଲେ ଥାଳା କେତେ?
ଆସନ୍ତୁ ଯିବା ମନ୍ଦିର ଭିତରକୁ। ଗାଡ଼ି ଟିକେ ଦେଖିକି ଆସିବ ଭାଇ। ବର୍ତ୍ତମାନ ଆମେ ପ୍ରଭୁଙ୍କ 22 ପାହାଚ ଯୋଉ ଆମର କୁହନ୍ତି, ପାହାଚ ଉପରକୁ ଚଢ଼ିବା। ଚପଲଟା ଏଇଠି ରଖିଦିଅ।
କୋଉଠି ଦେଖିକି ରଖିବ ଭାଇ, ଚପଲ ହଜିଯିବ ଫାଇନାଲ ଏଠିକି ଆସିବ ମାନେ।
ଉପରେ ଉପରେ ରଖିଦବ ନା, ଉପରେ। ଉପରେ ଉପରେ ଫାଙ୍କା ଅଛି ଏଇଠି, ଏଇଠି ଫାଙ୍କା ଅଛି।
ଉପରେ ଗୋଡ଼ ଧୋଇବା ପାଇଁ ନାହିଁ।
ଦିଅ ଦିଅ।
ଏଇଟା ରଖି, ଏଇଟା ରଖିଦେ। ଫ୍ରେଣ୍ଡସ୍, ବର୍ତ୍ତମାନ ଜୁତା ରଖିବା ହେଇଗଲା। ବର୍ତ୍ତମାନ ଆସନ୍ତୁ ଆମେ ଯିବା। ମହାବାହୁ ହେ ପ୍ରଭୁ। ଭିତରେ ଭିଡ଼ିଓ ହେଲା ହଉଛି ନା?
ଦେଖିଆ ଚାଲ।
ଫ୍ରେଣ୍ଡସ୍, ଦେଖନ୍ତୁ ବେଙ୍ଗଲୁରୁ ଉପରେ ଜଗନ୍ନାଥଙ୍କ ଟେମ୍ପୁଲ। ଇଏ वाह, क्या नजारा है! ଆସୁ ଆସୁ କାଳିଆର ଦର୍ଶନ ଦେଖନ୍ତୁ। ଜୟ ସାଙ୍ଗମାନେ, ବର୍ତ୍ତମାନ ଭିଡ଼ିଓ ଭିତରେ ଏଲାଉ ନାହିଁ, ଯାହା ବି ଆମେ କଲୁ ଲୁଚିକି ହିଁ କରିଛୁ। ଆସନ୍ତୁ ଦେଖିବା ମନ୍ଦିର ଚାରିପାର୍ଶ୍ୱରେ କ'ଣ କ'ଣ ସବୁ ଅଛି, ଆମେ ଦେଖିଦେବା। ଭିତରେ ଏଲାଉ ନାହିଁ, ନନା ଗାଳି ଦେଲା ଯେତେ ମୁଣ୍ଡ ଖରାପ। ପ୍ରଭୁ ଶିବ ଶଙ୍କର। ଆସନ୍ତୁ ଯିବା। ସେଠି ମା ଲକ୍ଷ୍ମୀଙ୍କର ବୋଧେ ମନ୍ଦିରଟା ଦେଖୁନା କୋଉଭଳିଆ ହେଇଛି ମନ୍ଦିରଟା, ପୁରା ପଥର ନା, ଟୋଟାଲ ପଥର।
ଆଗେଇ ଚାଲ, ଆଗେଇ ଚାଲ, ଏଠି ଦେଖା।
ବିମଳା ମନ୍ଦିର, ମା ବିମଳା ମନ୍ଦିର। ଜିନିଷଟା ହେଇଛି ଦେଖୁନା କଳା, ପୁରା ପଥର। ମା ବର୍ତ୍ତମାନ ଆସନ୍ତୁ ଦେଖିବା ଏପଟରେ କ'ଣ ଅଛି। ଏପଟଟା ଖାଲି ପ୍ଲେସଟା। ମା ଲକ୍ଷ୍ମୀଙ୍କର ମନ୍ଦିର କାହିଁକି ଆର ପଟରେ ଥିବ, ବିମଳା ଏପଟରେ ରହିଲେ ମା ରହିଲେ ଏପଟରେ। ଆସନ୍ତୁ ଯିବା ମା ଲକ୍ଷ୍ମୀଙ୍କ ମନ୍ଦିରକୁ। ନୃସିଂହ ପ୍ରଭୁ ନୃସିଂହ ଆମର, ସିଏ ଆସି ଆଗରେ ପହଞ୍ଚିଗଲାଣି। ମା ଲକ୍ଷ୍ମୀଙ୍କର ମନ୍ଦିର। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମା ଲକ୍ଷ୍ମୀଙ୍କର ମନ୍ଦିର। ଆସନ୍ତୁ ଯିବା ଏପଟରେ ଦେଖିବା ସାମ୍ନାରେ କ'ଣ ଅଛି। ଦେଖି ସାରିଲୁ ମାଙ୍କ ମନ୍ଦିର ଗଲୁ।
ହନୁମାନ।
ବାବା, ଏଠି ହନୁମାନଙ୍କର ମନ୍ଦିର।
ଯୋ ବେଶୀ ଆଗରେ ଅଛନ୍ତି, ତୁମି ଦିଅ।
ସେଠି ଦୀପ ଜଳିବ ତ ଚୁଟି ଫୁଟି ଆସିବେ। ପବନ ପୁତ୍ର ହନୁମାନ ଜୟ। ଆସନ୍ତୁ ଆମର ନଡ଼ିଆ ଫଟେଇବା। ଆସନ୍ତୁ ଆସନ୍ତୁ ଆସନ୍ତୁ, ନଡ଼ିଆ ଫଟେଇବା। ଭାଇ, ଏଠି ନଡ଼ିଆଟା ଫଟେଇବାଟା ନିହାତି ଜରୁରୀ ନା? ନିହାତି ଜରୁରୀ ଫଟେଇବା।
ଦେଇନି ପଇସା ଦେଇକି ତମକୁ ଦେଇଦେବ।
ଆଚ୍ଛା, ଫଟେଇଦେବା।
ଠାକୁର ଲଗାଣ ଦିଆର ନା।
ହଉ ଆଜ୍ଞା, ହଁ, ଲଗେଇ ଆଣନ୍ତୁ, ଲଗେଇ।
ଲଗେଇଲେ ଚୋପ ଠାକୁର ପତ୍ର।
ହଉ। ବର୍ତ୍ତମାନ ଗାଇସ୍ ଦେଖନ୍ତୁ, ନଡ଼ିଆ ଫଟେଇବା।
ନଡ଼ିଆଟା ଦେଇଦେବା ନା ନେଇଯିବା? ଖଣ୍ଡେ ନେଇଯିବା ତ ମଉସା? ମଉସା, ଖଣ୍ଡେ ନେଇଯିବା ନା ରଖିଦେବା? ଖଣ୍ଡେ ନେଇଯିବା।
ସବୁ ବି ନେଇ ଯାଇପାର।
ଆଚ୍ଛା, କିଛି ନାହିଁ, କିଛି ନାହିଁ। ବର୍ତ୍ତମାନ ଆମର ନଡ଼ିଆ ଫଟି ହେଇଛି। ଆସନ୍ତୁ, ବର୍ତ୍ତମାନ ଯିବା ଟିକେ ତଳେ ଆଡ଼ୁ ବୁଲି ଆସିବା। ଆସ। ଏଇଟା ଅନୁଷ୍ଠାନଟା ନାଇଁ, ଯୋଉ ଅଫିସଟା ତାଙ୍କର। ଆଉ ଏଇଟା ନବଗ୍ରହ ଦେଖନ୍ତୁ ଗାଇସ୍। ବର୍ତ୍ତମାନ ଦେଖନ୍ତୁ, ମନ୍ଦିର ତଳେ ନବଗ୍ରହ ଅଛନ୍ତି। କିନ୍ତୁ ହେଇଛି, କିନ୍ତୁ ଭଲ ରହିଲା। ବର୍ତ୍ତମାନ ଆସନ୍ତୁ, ଏଇଠି ଗୋଟେ କ'ଣ ଅଛି ଦେଖିବା। ଏଇଟା ମୋତେ ଲାଗୁଛି ଅବଢ଼ା, ଆନନ୍ଦ ବଜାର, ଆନନ୍ଦ ବଜାର, ପ୍ରଭୁଙ୍କର ଆନନ୍ଦ ବଜାର ଦେଖନ୍ତୁ। ଏଠି ଅବଢ଼ା ମବଢ଼ା ମିଳେ ଆଉ ପ୍ରଭୁଙ୍କର ପ୍ରସାଦ ନବା ନବା ତ ଯେ, କିନ୍ତୁ ହେଇଥିବ ନ ହେଇଥିବ ଡାଉଟ୍। ବର୍ତ୍ତମାନ ଟାଇମ୍ କେତେଟା ହେଲା? ଅବଢ଼ା ହଁ।
କନିକା ଟିକେଟ ତ ମିଳିବ। କନିକା ତ ମିଳିବ।
ପଚାରିଦଉନ, ଟିକଟ ମିଳିଯିବ ବୋଧେ। ଗାଇସ୍, ବର୍ତ୍ତମାନ ଅବଢ଼ା ପାଇଁ ଆମର ଏଠି ଟିକଟ କାଉଣ୍ଟର ଅଛି। ଟିକଟ କାଟିବେ, ଭିତରୁ ଯିବ ଅବଢ଼ା। ଆମର ପ୍ରଭୁଙ୍କର ଦର୍ଶନ ସରିଲା। ମୁଁ ବି ଦେଖିଲି, ଆପଣଙ୍କୁ ବି ଦେଖେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ ଭିଡ଼ିଓଟି। ଜୟ ଜଗନ୍ନାଥ।